ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 87 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ପୁରଞ୍ଜନର ଭୋଗବାସନା ଓ ପତ୍ନୀ ମୋହ। ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କହନ୍ତି ହରିଭାବ ଘେନି। ନାରଦ ଉବାଚ, ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର ରହିଲା ସ୍ତ୍ରୀ ବଶ ଭୋଗେ, ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ଦଣ୍ଡଧର ମୃଗୟା ଅର୍ଥେ ବନ ଘୋର ଉଦ୍ୟମ କଲା ସେ ରାଜନ, ସଙ୍ଗେ ଦୁର୍ଜୟ ଭଟ୍ଟମାନ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟ ଯାନ ଅତି ସୁନ୍ଦର ନିରୁପମ, ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହଏ। ଅଶେଷ ବେଗ ତାହାଙ୍କର ଗମନେ ନପାରେ ସମୀର। ସେବେନି ଚକ୍ରେ ଶୋଭାବନ ଏକଇ ଅକ୍ଷ ନିବନ୍ଧନ। ଧର୍ମ ଅର୍ଧମ ଚକ୍ର ଦୁଇ ପବନ ଅଶ୍ୱ ରୂପେ ଯହିଁ, ଧ୍ୱଜ ତ୍ରିବଣ ରୂପେ ସାଜେ ସେ ରଥ ଉପରେ ବିରାଜେ। ପଞ୍ଚବନ୍ଧନେ ସୁଶୋଭିତ ଏକ ସାରଥି ତେଜବନ୍ତ, ଏକଇ ନୀଡ଼ ଶୋଭାବନ ସେ ରାଜା ବସିବାସନ। ସେବେନି କୁବେର ଶୋଭିତ ପଞ୍ଚପ୍ରହରଣ ସଂଯୁତ, ସେବେନି କୁବେର ଶୋଭିତ ପଞ୍ଚପ୍ରହରଣ ସଂଯୁତ। ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥେ ଶୋଭନ୍ତି। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ। ବସିଲେ ମନଜ୍ଞମୀ ମାନେ ଦେଖି ଶଙ୍କିତ ରିପୁଜନେ। ଅକ୍ଷୟ ତୃଣୀର ବାନ୍ଧିଣ ଭୂପତି ଅତି ହରେଷେଣ, ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରସେ ଦିଗ ବିଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ତ ନାମ ସେଇ ପ୍ରବେଶ ଅରଣ୍ୟରେ ଯାଇ, କରେଣ ଧରି ସରାସନ ମୃଗୟା ଛଳେ ସେ ରାଜନ। ଛାଡ଼ି ତା ପ୍ରିୟବତୀ ନାରୀ ଏକାନ୍ତେ ଗଲା ନ ବିଚାରୀ। ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦ୍ଦୟ ହୃଦୟେ, ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ। ନୀତିଶ ବାଣ ସରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ପଣ୍ଡିତ ଲୋଭେ ବଧଇ ମୃଗଯୂଥ। ଯେ ପ୍ରାଣୀ ଜୀବବଦ୍ଧ କରେ ସେ ପଶୁ ଯୋନିରେ ବିହରେ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେବା ଜୀବ ମାରେ ସେ ଜନ ନରକେ ସଞ୍ଚରେ। ଯଜ୍ଞ କେବଳ ପଶୁବଦ୍ଧ ଅବଶ୍ୟ କରିଏ ବିବୁଧ। ଯେ ପିତୃଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦ ମତେ, ତେବେ ହେ ପଶୁ ବଦ୍ଧ ତାର କେବଳ ଦୁଃଖ ମହାଘୋର। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବଧେ ଭାଗି ହୁଅନ୍ତି।
ଯେ ବିଧି ହୀନେ ବଦ୍ଧ କରେ, ସେ ପ୍ରାଣୀ ସଂସାରୁ ନ ତରେ। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ, ଯାଚିତ ପଶୁ ବଧେ ବଡ଼େ। ତାହାର ମୋକ୍ଷ କାହୁଁ ଆର, ମନୁଷ୍ୟ ଜନ୍ମ ହୋଏ ଦୂର। ସେ ପଶୁ ଯୋନିରେ ଭ୍ରମଇ, ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୋମ ଯେତେ, ଜନ୍ମ ଲଭଇ ସେହି ମତେ। ଏହା ନ ଜାଣି ନୃପବର, ସେ ପଶୁ ବଧିଲା ଅପାର। ତାହାର ଘୋର ତିଷ୍ଠ ବାଣ, ପଶୁଏ ଲଭିଲେ ମରଣ। ବରାହ ଗୟଳ ହରିଣ, ଶଶା ମହିଷ ପଶୁଗଣ, ମେଧ୍ୟ ମେଧ୍ୟ ପଶୁ ଯେତେ, ଇତ୍ୟାଦି ଜୀବ ଯେ ବନସ୍ତେ। ଏମନ୍ତେ ନାନା ଜୀବ ମାରି, ସେ ଧର୍ମ ପଥ ନ ବିଚାରି। ବନ ଭ୍ରମଣେ ନୃପବର, ବହୁତ ଶ୍ରମ ହେଲା ତାର। କ୍ଷୋଭିତ କ୍ଷୁଧା ତୃଷା କୂଳେ, ଆତ୍ମା ପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶ, ସ୍ନାନାଦି ଭୋଜନ ସୁବେଶ। ସୁଶାନ୍ତି କରାଇ ଶରୀର, ଅତି ଆନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ, ଭୂଷଣ ହେଲା ମହିପାଳ। ଖଞ୍ଜିଣ ନାନା ଆଭରଣ, ସ୍ୱକାମ ଭୋଗେ ନୃପରାଣ। ଇଚ୍ଛଇ ପତ୍ନୀର ସଙ୍ଗତି, ଅନଙ୍ଗ ପୀଡ଼ାରେ ନୃପତି। ପ୍ରବେଶ ଅନ୍ତପୁରେ ଯାଇ, ପତ୍ନୀ ବିଷୟ ମନେ ଧ୍ୟାଇ। ସକଳ ପୁରେ ସେ ରାଜନ, ଆପଣା ପତ୍ନୀ କି ଖୋଜିଣ। ନ ପାଇ ସେ ନିଜ ଯୁବତୀ, ସଖୀଙ୍କି ରାଇ ପଚାରନ୍ତି। ବିଷାଦେ ପୁଛଇ ରାଜନ, ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖିଛନ୍ତି କାହିଁ, କହି ସନ୍ତୋଷ କର ଦେହି। ସେ ଅର୍ଦ୍ଧ ଆତ୍ମାଟି ମୋହର, ଅର୍ଦ୍ଧକେ କେ ଧରେ ଶରୀର। ସଦନେ ଅଛନ୍ତି ନା ଭଲେ, ସଖୀଗଣଙ୍କ ସଙ୍ଗ ମେଳେ। ତୁମେ ତାହାଙ୍କ ଅନୁଚର, କହ କୁଶଳ ତାହାଙ୍କର। ଏମନ୍ତ ବିହୋଳ ରାଜନ, ବାତୁଳେ କହଇ ବଚନ। ସେ ଯେ ମୋହର ପ୍ରାଣ ଶାଖା, ତା ବିନୁ ନ ବର୍ତ୍ତଇ ଏକା। ଶୁଣ ଗୋ ସଖୀଗଣ ମୋର, ଏ ଗୃହ ଧର୍ମର ବ୍ୟବହାର। ପତି ନଥିଲେ କି ନ ଶୋଭନ୍ତି, ଏ ରାଜ ସମ୍ପଦ ବିଭୂତି। ସେ ଗୃହେ ନାହିଁ ଯେବେ ମାତା, ସୁପୁତ୍ରବତୀ ପ୍ରତିବ୍ରତା। ସେ ଗୃହ ପତି ଜୀବହୀନ, ସୁକେତା ନାହିଁ ପ୍ରୟୋଜନ। ଯେ ସନେ ଚକ୍ରହୀନ ରଥ, ବସିଲେ କାହିଁ ସୁଖ ଜାତ। ତେସନେ ଗୃହିଣୀ ବିହୀନେ, ଗୃହସ୍ଥ ନ ସୋହେ ସଦନେ। ଆତ୍ମା ବିହୁନେ ଯେନେ ଦେହି, ତା ଗୃହ ତେନେ ନ ଶୋଭଇ। କହ ମୋ କାହିଁ ସୁଲକ୍ଷଣୀ, ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ, କହି ଗୋ ରଖ ମୋ ଜୀବନ। ବୁଡ଼ିଲି ମୁଁ ଦୁଃଖ ସାଗରେ, ଉଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀ ଗଣ ଭୟେ, ବୋଲନ୍ତି ଶୁଣ ମହାରାଏ। ଆମ୍ଭେ ନ ଜାଣୁ ସେ କିମ୍ପାଇ, ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ, ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତରେ ରାଜନ, ଅନ୍ତପୁରେ କଲା ଗମନ। ରାଣୀକି ଦେଖି ସେ ରାଜନ, ସତରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ, ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ, କହେ କାକୁସ୍ଥ ଭୟ ମନେ। ଭୋ ସଖୀ ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି, ଏଣୁ ଅପ୍ରିୟ ତୋର ହେଲି। ତୁ କ୍ଷମା ନ କଲେ ସୁନ୍ଦରୀ, ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି, ମାନ ତେଜ ସେ ମୋ ମାନିନୀ। ଅନେକ ବିନୟେ ରାଜନ, ଚରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାୟେ, ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ, ମୋ ପ୍ରାଣ ନ ରହେ ଶରୀରେ। ସୁବାକ୍ୟ ହସି ଏବେ କହ, ବିକଳ ହେଉଅଛି ଦେହ। ବସ୍ତିରି ରତ୍ନ ଶିରୋମଣି, ମୋ କାମ ଦୁର୍ଗତି ତାରିଣୀ।
ତୋ ବିନୁ ଅନ୍ୟ କେ ବାପାରେ ଏ ଦୋଷ କ୍ଷମା କରିବାରେ। ଏ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତ୍ୟ ଭୟ ଦୁଃଖ ଦହେ ସେବକ ଭାବେ କାହିଁ ରହେ। ସ୍ୱାମୀ ସେବକ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବି ଭ୍ରମେ ନିରବଧି। ଯେ ସନେ ପିତା ଅଭିମାନେ ବାଳକ ରୋଦେ ଭୟ ଚର୍ଣ୍ଣେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି ମୃଗୟା ଶ୍ରମେ ଦୁଃଖ ଅତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ହେ ନାରୀ ବର ଶୁଣ ଏବେ ତୋ ଅପରାଧବାନ ଯେବେ। ବିପ୍ର ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡିବ ଭଲେ। ପଳାଇ ଏ ତିନି ଭୁବନେ ଯେବେ ପଶିବ ଭୟ ଚର୍ଣ୍ଣେ। ତାରେ ଶରଣ ରକ୍ଷେ କେବା ତୋ ବିନୁ ଅନ୍ୟ ସୁର ଦେବା। ଏବେ ମୋ ଚିନ୍ତା ତାପ ଜ୍ୱର ତୋର କଟାକ୍ଷେ ଦୂର କର। ଭୋ ସଖୀ ତୋର ଚାରୁ ଆନନ ତିଳେ ହେଁ ଦେଖିଲେ ମଳିନ। ମୋର ଜୀବନ ହୋଏ ଦୁଃଖୀ ସ୍ନାନାଦି ଭୋଜନ ଉପେକ୍ଷୀ। ଏ ଶୁଭ୍ର ତନୁ ତ ଧୂସର ଶୟନ କରିଛୁ ଭୂମିର। କେ ପ୍ରାଣୀ ଧରିବ ଜୀବନ ଦେଖି ତୋ ବିବର୍ଣ୍ଣ ବଦନ। ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଚଳିବେ ସୁରଦେବା। ତୋର ପଙ୍କଜାରୁଣାଧର ଅଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁବାଣୀ କହି ତୁ ରଖ ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା ମୃଗୟା ଶ୍ରମେ ଭ୍ରମି ଏକା। ତୁ ଶାନ୍ତି କର ଗୋ ମୃଗାକ୍ଷୀ ମୋ ପ୍ରାଣ ଶରୀରୁ ଛାଡ଼ୁଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀ କି ନ ସେବନ୍ତି। ସେ ନାରୀ ଜ୍ଞାନହୀନ ମତି ଜନାପବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର ନାହିଁ। ଅନେକ ପ୍ରବୋଧ ବଚନ କହିଣ ତୋଷିଲେ ରାଜନ। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ଆୟତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି। ଏ ସର୍ବ ଜ୍ଞାନମୟ ସାର ଶୁଣନ୍ତେ ଖଣ୍ଡେ ମାୟା ଘୋର। ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହବଦ୍ଧ ଦ୍ୱନ୍ଦ୍ୱ। ବିବେକ ହୋଏ ବୁଦ୍ଧିମତି କୃଷ୍ଣ ବିଷୟ ବଢ଼େ ମତି। ଏ ସାଧୁ ଜନଙ୍କ ବିଚାର ସଂସାର ବନ୍ଧୁ ହୁଏ ପାର। ଚତୁର୍ଥ ସ୍କନ୍ଧେ ଭାଗବତ 26 ଅଧ୍ୟାୟ ଚରିତ ଅମୃତ ଜ୍ଞାନମୟ ଗୀତ କହିଲେ ବିପ୍ର ଜଗନ୍ନାଥ। ଅମୃତ ଜ୍ଞାନମୟ ଗୀତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ପ୍ରଖ୍ୟାନେ ଷଡ଼ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।